ଝାଡ଼ଖଣ୍ଡରେ ସ୍ପଷ୍ଟ ବହୁମତ ଆଡ଼କୁ ଜେଏମ୍ଏମ୍ ମେଣ୍ଟ, ପଛରେ ପଡ଼ିଲା ବିଜେପି। ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ହେବା ସମ୍ଭାବନା। ବାରାହାଟରେ ହେମନ୍ତ ସୋରେନ, ଧନୱାରରେ ବାବୁଲାଲ ମାରାଣ୍ଡି ଏବଂ ପୂର୍ବ ଜାମସେଦପୁରରେ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଆଗରେ। କଡ଼ା ସୁରକ୍ଷା ମଧ୍ୟରେ 81 ବିଧାନସଭା ଆସନ ପାଇଁ ଚାଲିଛି ଭୋଟ ଗଣତି। ମାଓ ସଂଗଠନକୁ ଜୋରଦାର ଝଟକା। ଲାଲଗଡ଼ରେ ଲାଲ ବାହିନୀର ହାତ ଛାଡ଼ିଲେ 250ରୁ ଉର୍ଦ୍ଧ୍ୱ ମିଲିସିଆ ମାଓବାଦୀ। ମାଲକାନଗିରି ମାଥିଲି ଆଇଆଇସିଙ୍କ ଉପସ୍ଥିତିରେ କଲେ ଆତ୍ମସମର୍ପଣ। ଥମୁନି ସିଏଏ ତାତି। ନାଗରିକତା ଆଇନକୁ ବିରୋଧ କରି ଚେନ୍ନାଇରେ ଡିଏମ୍କେର ବିଶାଳ ରାଲି। ସେପଟେ ଆଜି କଂଗ୍ରେସର ସତ୍ୟାଗ୍ରହ। ଦିଲ୍ଲୀ ରାଜଘାଟରେ ପ୍ରତିବାଦ କରିବେ ସୋନିଆ ଏବଂ ରାହୁଲ। କଳାହାଣ୍ଡି ମୁଖିଗୁଡ଼ା ଓଏଚ୍ପିସି ଜିଏମ୍ଙ୍କ ମୃତ୍ୟୁ ଘଟଣା। 6 ଦିନ ପରେ ମିଳିଲା ମୃତଦେହ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଅଭିଯୁକ୍ତକୁ ତୁରନ୍ତ ଗିରଫ ଦାବିରେ ଉତ୍ତେଜନା। ଏବଂ ତାଳଚେର ସହରରେ ବୁଲୁଛି ନରହନ୍ତା ହାତୀ। ଘର ଭାଙ୍ଗିବା ସହିତ ସହର ମଧ୍ୟ ଦେଇ ଯାଉଥିବାରୁ ଲୋକଙ୍କୁ ଭୟଭୀତ। ସେପଟେ କରଞ୍ଜିଆ ଉପଖଣ୍ଡରେ ଦୀର୍ଘ 4 ମାସ ଧରି ଉତ୍ପାତ ଚଳାଇଛନ୍ତି ହାତୀପଲ। ହାତୀଙ୍କ ପାଇଁ ବିଜୁଳି କାଟ, ଘଣ୍ଟା ଘଣ୍ଟା ଧରି ଅନ୍ଧାରରେ ବିତୁଛି ଜୀବନ।